ଧୂମାବତୀ ଲକ୍ଷ୍ମୀ ପୂଜା କମିଟି ମଣ୍ଡପରେ ଦହି ପଖାଳ ପ୍ରସାଦ ବଣ୍ଟନ। ଶୁକ୍ରବାର ଧୂମାବତୀ ଲକ୍ଷ୍ମୀ ପୂଜା କମିଟି ମଣ୍ଡପରେ ଦହି ପଖାଳ ପ୍ରସାଦ ବଣ୍ଟନ କରାଯାଇଛି। ବଜାରର କର୍ମକର୍ତ୍ତା, ସ୍ଥାନୀୟ ଅଞ୍ଚଳବାସୀଙ୍କୁ ନେଇ 400ରୁ ଉର୍ଦ୍ଧ୍ୱ ଭକ୍ତଙ୍କୁ ପ୍ରସାଦ ସେବନ କରାଯାଇଥିଲା।
ମୁଁ ଶରତ ଚନ୍ଦ୍ର ସ୍ୱାଇଁ, ଧୂମାବତୀ ଲକ୍ଷ୍ମୀ ପୂଜା କମିଟିର ସଭାପତି। ଆମର ତ ଆଜି ମୂର୍ତ୍ତି ବିସର୍ଜନ କରାଗଲା ମାଆଙ୍କୁ, ଆଉ ଆଜି ଦହି ପଖାଳ ଭକ୍ତଙ୍କ ପାଇଁ କରାଯାଇଥିଲା। ସମସ୍ତେ ପ୍ରସାଦ ସେବନ କଲେ ଏବଂ ଚାଲିଛି, ପୂଜା ଚାଲିଛି। ଆଉ ଆମର 21 ତାରିଖ ଦିନ ବିସର୍ଜନ ପର୍ବ ହେବ। ଆମର ଏଇସବୁ ସାହି ବୁଲି ସକାଳୁ ମେଢ଼ ବାହାର କରି ଦିନ 9ଟା 10ଟା ସୁଦ୍ଧା ବାହାରି ସବୁ ସାହି ପରିକ୍ରମା କରି ଗୋଟାଏ ସୁଦ୍ଧା ରହିବ ଏବଂ ଖାଇ ପିଇକିରି ସମସ୍ତ ସଭ୍ୟମାନେ ଦିନ 3ଟାରୁ ଏଠି ପ୍ରସେସନ ବାହାରିକିରି ଯାତ୍ରା ପଡ଼ିଆ ଯିବ। ସେଠୁ ନଦୀ, ବିରୂପା ନଦୀରେ ବିସର୍ଜନ ହେବ।